ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିନା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ରୋଗୀଙ୍କୁ ସେବା ଯୋଗାଇ ଦେବା ଲାଗି 108 ଆମ୍ବୁଲାନ୍ସ ଜନନୀ ସୁରକ୍ଷା ଚାଳକମାନେ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏହି ବ୍ଲକ ଅନ୍ତର୍ଗତ ହାସିନା ଗ୍ରାମର ସୁମନ୍ତ ସ୍ୱାଇଁ ଓ ପ୍ରଭାତୀ ସ୍ୱାଇଁଙ୍କ 10 ମାସର ଶିଶୁକନ୍ୟା ସ୍ୱପ୍ନାରାଣୀ ଗତ ବୁଧବାର ତୃତୀୟ ଡୋଜ୍ ପୋଲିଓ ଟିକା ନେଇଥିଲେ। ଏହାପରେ ସେ ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ରବିବାର ସକାଳ ପରିବାର ସଦସ୍ୟ 102 ଜନନୀ ସୁରକ୍ଷା ଗାଡ଼ିକୁ ଡାକିଥିଲେ। ମାତ୍ର ସୁରକ୍ଷା ଗାଡ଼ି ଘର ନିକଟରେ ପହଞ୍ଚିବା ପରେ ଚାଳକ ସେବା ପ୍ରଦାନ ପାଇଁ ଟଙ୍କା ମାଗିଥିଲେ। ବାଧ୍ୟ ହୋଇ ଶିଶୁ କନ୍ୟାଙ୍କ ବାପା ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କୁ ଡାକିଥିଲେ। ପଙ୍କଜ ପହଞ୍ଚିବା ପରେ ଚାଳକ ଜଣକ ତାଙ୍କୁ ମଧ୍ୟ ଟଙ୍କା ମାଗିଥିଲେ। ଏ ଘଟଣାର ଭିଡ଼ିଓ ସୁଟିଂ କରିବାରୁ ବାଧ୍ୟ ହୋଇ ଡ୍ରାଇଭର ଜଣକ ଶିଶୁ କନ୍ୟାକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଶିବପ୍ରସାଦ ସେଠୀ ଶିଶୁ କନ୍ୟାକୁ ତୁରନ୍ତ ଶିଶୁ ଭବନକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
କ'ଣ ପରିଚୟ?
ପଙ୍କଜ କୁମାର ତରାଇ।
କ'ଣ ହେଇଛି କ'ଣ ଏଇ ଯୋଉ କ'ଣ ହେଇଛି ଘଟଣା?
ସଡ଼କ ସୁରକ୍ଷା ବାହିନୀର ସଭାପତି। କାଲି 29/10/2023 ମସିହା ରବିବାର ଦିନ ଦିନ 10ଟା ବେଳେ ମୋତେ ଗୋଟେ କଲ୍ ଆସିଲା ଯେ ସୁମନ୍ତ ସ୍ୱାଇଁଙ୍କ ଝିଅ, 10 ମାସର ଝିଅ ସିରିୟସ୍ ଥିଲେ, ହସିନା ଗ୍ରାମରେ ସିରିୟସ୍ ଥିଲେ। କିନ୍ତୁ ମୁଁ ଯେତେବେଳେ ଆସିକିରି ମୁଁ କହିଲି, ଆଉ ଚାଲ ମେଡ଼ିକାଲ ନେଇଯିବା, ଜନନୀ ସୁରକ୍ଷା ଗାଡ଼ି ଠିଆ ହେଇଛି। 500 ଟଙ୍କା ମାଗିଲା ମୋତେ, କହିଲା ଆଉ ଆମ ଦାନା ପାଣି ଅଛି, 500 ଟଙ୍କା ଦିଅ, 500 ଟଙ୍କା ଦେଲେ ମୁଁ ଆଣିକିରି ତାଙ୍କୁ ମେଡ଼ିକାଲ ନେଇକି ଯିବି। ତାପରେ ମୁଁ ଯେତେବେଳେ ମୋବାଇଲ କାଢ଼ିଲି ରେକର୍ଡ଼ିଂ କରିବା ପାଇଁ, ତାପରେ ସେ ଆଉ ହାତ କାଢ଼ିଦେଲେ। ତାପରେ ମୁଁ କହିଲି, ମୋତେ କହିଲେ ଆଉ ଖର୍ଚ୍ଚ ବାର୍ଚ୍ଚ ନଦେଲେ ମୁଁ ନେଇକି ଯାଇପାରିବିନି। ମାନେ ହସିନା ଗାଁରେ ଗୋଟାଏ ଘଣ୍ଟା ଆମ୍ବୁଲାନ୍ସ ଅଟକି ରହିଲା। ତ ସେ 10 ମାସର ଛୁଆ ସିରିୟସ୍ ଥିଲା, ତାକୁ ଆଣିକି ଆସିଲା ନାହିଁ କୁଜଙ୍ଗ ମେଡ଼ିକାଲ। ତାପରେ କୁଜଙ୍ଗ ମେଡ଼ିକାଲ ଆମେ ତାକୁ କୁହାବୁଲା କରିକି ତାକୁ ଆଣିକି ଆସିଲୁ କୁଜଙ୍ଗ ମେଡ଼ିକାଲ। କୁଜଙ୍ଗ ମେଡ଼ିକାଲ ସେ ଯେତେବେଳେ ଗଲେ, ସେ ମାଟା ଯେତେବେଳେ ତା ଛୁଆଟା ଦେହ ସିରିୟସ୍ ଅଛି, ତା ମା ମୁଣ୍ଡ କିଛି କାମ କରୁନି, ମା ଝିଅଟାକୁ ଧରି ପାରିଲେନି। ଆମେ କହିଲୁ ଯେ ତା ମାଉସୀ ଅଛନ୍ତି, ମାଉସୀ ଧରିକି ନେଇଯିବେ। ସେ ଟୋଟାଲ କହିଲେ, ଯଦି 500 ଟଙ୍କା ଦେବ ତାହେଲେ ମୁଁ ତିନି ଜଣଙ୍କୁ କଟକ ନେଇକି ଯିବି, ନହେଲେ ମୁଁ କେବେ ନେଇପାରିବିନି।
ଏହା ପାଇଁ କାହାକୁ ମେଡ଼ିକାଲରେ ଅଭିଯୋଗ କରୁଛନ୍ତି? ଯେଉଁ ଆମ୍ବୁଲାନ୍ସ ଗାଡ଼ି ଯେଉଁ ପଇସା ମାଗିବାର କିଛି ଅଭିଯୋଗ କରୁଛନ୍ତି?
ତାପରେ ମୁଁ ତାଙ୍କୁ କହିଲି ଯେ ଭାଇ, ତମେ କୁଜଙ୍ଗ ମେଡ଼ିକାଲ ଆଗେ ନେଇକି ଚାଲ, ତାପରେ ସେଇଠି ମୁଁ ଖର୍ଚ୍ଚ ବାର୍ଚ୍ଚ ଦେବି। ନା ନା ନା, ଏଇଠି ହସିନା ଗାଁରୁ ପଇସା ନଦେଲେ ମୁଁ ଟୋଟାଲ ଯାଇପାରିବିନି, ଏଇଠୁ ଗାଡ଼ି ଗଡ଼େଇବିନି। ତାପରେ ଏଠି ଆସିକିରି କୁଜଙ୍ଗ ମେଡ଼ିକାଲରେ ଡକ୍ଟର ଶିବ ସାର୍ ତାଙ୍କୁ ରେଫର କରିସାରିଲା ପରେ ବି ସେ ଆମ୍ବୁଲାନ୍ସ ଡ୍ରାଇଭର ଟୋଟାଲ ନେଲାନି। କହିଲା, 500 ଟଙ୍କା ନ ନେଲେ ମୁଁ ଏଠୁ କଟକ ଗାଡ଼ି ଗଡ଼େଇବି ନାହିଁ, ଆମର ଖର୍ଚ୍ଚ ପାଣି ଅଛି, ଦାନା ପାଣି ଅଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସେ ଡ୍ରାଇଭରକୁ ପାଇଁ ତଦନ୍ତ କରାଯାଉ। ସେଠି ସିସି କ୍ୟାମେରା ଲାଗିଛି, ମେଡ଼ିକାଲରେ ବି ସିସି କ୍ୟାମେରା ଲାଗିଛି, ସେଠି ତଦନ୍ତ କରାଯାଉ। ଯେଉଁ 102 ଡ୍ରାଇଭର ଏଠୁ ମେଡ଼ିକାଲ ନେଉନଥିଲା, ଏଠି ଗୋଟାଏ ଘଣ୍ଟା ଗାଡ଼ି ଠିଆ କରିଥିଲା, ତାଙ୍କୁ ଇଏ କରାଯାଉ, ତଦନ୍ତ କରାଯାଉ। ସିସି କ୍ୟାମେରାରୁ ଦେଖିକି ତଦନ୍ତ କରାଯାଉ। ତଦନ୍ତ କରିକିରି ସଠିକ୍ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି ମୁଁ ଆଉ ମୋ କର୍ମୀମାନେ ଟୋଟାଲ ଇଏ କରିବି, ଅନଶନରେ ମୁଁ କୁଜଙ୍ଗ ବ୍ଲକରେ ବସିବି, ଅନଶନ କରିବି।